ରାଜ୍ୟରେ ମେଟ୍ରିକ୍ ସମେଟିଭ୍ ୱାନ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। କେବେ ସୁଦ୍ଧା ପ୍ରକାଶ ପାଇବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ଶୁକ୍ରବାରଠାରୁ ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ 56ଟି କେନ୍ଦ୍ରରେ ଏକ ସମୟରେ ମୂଲ୍ୟାୟନ କରାଯାଇଛି। ତେବେ ଆଗକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଖାତା ଦେଖା ମଧ୍ୟ ଆରମ୍ଭ ହୋଇଛି। 52ଟି କେନ୍ଦ୍ରରେ ମେଟ୍ରିକ୍ ସମେଟିଭ୍ ୱାନ୍ ଖାତା ଏବଂ ମଧ୍ୟମା ଓପନ୍ ସ୍କୁଲ ସାର୍ଟିଫିକେଟ୍ ଖାତା ଦୁଇଟି ଲେଖାଏଁ ସେଣ୍ଟରରେ ମୂଲ୍ୟାୟନ କରାଯାଉଛି। ମୂଲ୍ୟାୟନ ଲାଗି 12,450 ଶିକ୍ଷକ ନିୟୋଜିତ ହୋଇଛନ୍ତି। ତେବେ ମୂଲ୍ୟାୟନ ପ୍ରକ୍ରିୟା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଜଣେ ଶିକ୍ଷକ ଦିନକୁ 50ଟା ଲେଖାଏଁ ଖାତା ଦେଖିପାରିବେ। ତେବେ ଖାତା ଦେଖାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ବାରଣ କରାଯାଇଛି। ଖାତା ଦେଖା 10 ଦିନ ମଧ୍ୟରେ ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 9 ତାରିଖରୁ ଆରମ୍ଭ ହୋଇ 10 ଦିନ ମଧ୍ୟରେ ଖାତା ଦେଖା ସରିବ ବୋଲି ବୋର୍ଡ଼ ମଧ୍ୟ ଜଣାଇଛି। ତେବେ ସୂଚନା ମୁତାବକ ଆସନ୍ତା 20 ତାରିଖ ସୁଦ୍ଧା ରେଜଲ୍ଟ ମଧ୍ୟ ପ୍ରକାଶ ପାଇପାରେ। ତେବେ ଯଦି ଭାବୁଥିବେ କେଉଁ ୱେବସାଇଟ୍ରେ ଆସିବ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।